ଆମେ କ'ଣ ଉପାସ ରହିଛି କି? ଲିଙ୍ଗରାଜଙ୍କୁ ଉପାସ ରଖିଦେଲେ ଆମେ ଉପସ୍ଥିତ ନାହିଁ, ଆମେ ତ ଖାଉଥାଇ। ତାଙ୍କ ନୀତିକି କାହିଁକି ଗଣ୍ଡଗୋଳ କରିକିରି ବନ୍ଦ କରୁଛନ୍ତି? ଏଇଟା କ'ଣ ଠିକ୍ କଥା?
ମହାପ୍ରଭୁଙ୍କୁ ଉପବାସ ରଖିବାକୁ ସେବାୟତମାନଙ୍କୁ ଅଧିକାର ଦେଲା କିଏ? ସେମାନେ କ'ଣ ନିଜେ ଉପାସରେ ଅଛନ୍ତି କି? ଏ ପ୍ରଶ୍ନ ଜଣେ ଭକ୍ତର। ଥରେ କି ଦୁଇଥର ନୁହେଁ, ବର୍ଷର ବିଭିନ୍ନ ସମୟରେ ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିରେ କାହିଁକି ହେଉଛି ବିଭ୍ରାଟ? ଏଥିପାଇଁ କିଏ ଦାୟୀ? କାହିଁକି ନୀରବଦ୍ରଷ୍ଟା ସାଜିଛି ଦେବୋତ୍ତର ବିଭାଗ ଓ ମନ୍ଦିର ପ୍ରଶାସନ? ଏସବୁ ପ୍ରଶ୍ନ ଏବେ ଭକ୍ତ ମନରେ ଉଙ୍କି ମାରୁଛି। କେତେବେଳେ ବନ୍ଦୋବସ୍ତ ଜମି ବିବାଦ ତ ଆଉ କେତେବେଳେ ସେବାୟତଙ୍କ ଭିତରେ ସମନ୍ୱୟର ଅଭାବ। ଏହାର ପରିଣାମ ସ୍ୱରୂପ ଦଣ୍ଡ ଭୋଗୁଛନ୍ତି ମହାପ୍ରଭୁ ଲିଙ୍ଗରାଜ, ଯାହାକୁ ନେଇ ଭକ୍ତ ମହଲରେ ତେଜିବାରେ ଲାଗିଛି ଅସନ୍ତୋଷ।
ये अन्याय है, उनके प्रति हमें प्रसाद नहीं मिल रहा, हम खुद खाए चले जा रहे हैं और भगवान को भूखे बिठा रखा है। तीन गुटों में आपस में चल रहा है कि हम करेंगे, हम करेंगे। ये बहुत गलत है, इसके प्रति कुछ ना कुछ स्टेप लेना चाहिए।
हम कैसे खा सकते हैं? प्रभु अगर भूखे बैठे हैं हमारे तो और हम कैसे खा लेंगे? और प्रभु जो सबको खिलाते हैं।
ଭୁବନେଶ୍ୱର ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ମହାପ୍ରଭୁ ଲିଙ୍ଗରାଜଙ୍କ 2 ଏକର 63 ଡେସିମିଲ ଜମିରେ ଦୋକାନ ଘର ନିର୍ମାଣ କରୁଛି ବଡ଼ୁ ନିଯୋଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଉଭୟ ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ ଗତକାଲିଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ସହଯୋଗ କରୁନାହାନ୍ତି। ମାତ୍ର ବଡ଼ୁ ନିଯୋଗର ଯୁକ୍ତି, ରାଜାଙ୍କ ଅମଳରୁ ବଡ଼ୁ ନିଯୋଗର 182 ପରିବାରକୁ 4 ଏକର 900 ଡିସିମିଲ ଜମି ଉପଭୋଗ ପାଇଁ ଦିଆଯାଇଛି। ତ ନିଜ ପରିବାର ଚଳାଇବା ପାଇଁ ସେଠାରେ ସେମାନେ ଦୋକାନ ଘର ନିର୍ମାଣ କରୁଛନ୍ତି। ସେପଟେ କିନ୍ତୁ ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ ଏହାକୁ ଖଣ୍ଡନ କରିଛନ୍ତି। 4 ଏକର 900 ଡିସିମିଲ ବାଦ ଆଉ 2 ଏକର 73 ଡିସିମିଲ ବେବନ୍ଦୋବସ୍ତ ଲିଙ୍ଗରାଜଙ୍କ ଜମିକୁ ମାଡ଼ି ବସି ସେଠାରେ ବଡ଼ୁ ନିଯୋଗ ବେଆଇନ ନିର୍ମାଣ କରୁଥିବା ପାଲଟା ଅଭିଯୋଗ କରିଛନ୍ତି ବ୍ରାହ୍ମଣ ପୂଜାପଣ୍ଡା ନିଯୋଗ। ସେଥିପାଇଁ ଦେବୋତ୍ତର କମିଶନଙ୍କ ହସ୍ତକ୍ଷେପ ଲୋଡ଼ି ନୀତି ବନ୍ଦ କରିଛନ୍ତି ଉଭୟ ନିଯୋଗ। ସହକାରୀ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ତିନି ନିଯୋଗ ସହ ବୈଠକ ପରେ ସମାଧାନ ବାଟ ଫିଟିପାରିନି।
ଆଲୋଚନା ତାଙ୍କ ସାଙ୍ଗରେ ଆମେ କଲୁ, ଯାହା ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ତର୍ଜମା କରାଗଲା। କରାଗଲା ପରେ ସେଥିରେ କୌଣସି ପ୍ରକାର ନିର୍ମାଣ କାମ କରିବା ପାଇଁ ଅର୍ଡ଼ର ନାହିଁ, କିନ୍ତୁ ନିର୍ମାଣ କାମ କରାଯାଉଛି। ଆମ କହିବା କଥା, ଯଦି ତାହା ବଡ଼ୁ ନିଯୋଗର ବୋଲି ହାଇକୋର୍ଟ ଆଦେଶ ଦେଲେ, ତାହେଲେ ଆଜି ପର୍ଯ୍ୟନ୍ତ 2019ରେ କାହିଁକି ସମସ୍ତଙ୍କୁ ଅନ୍ଧାରରେ ରଖିଲେ? ଦେବୋତ୍ତର ବିଭାଗ ହେଉ, ମନ୍ଦିର ପ୍ରଶାସନ ହେଉ, ତାକୁ 19 ମସିହାରେ ତାଙ୍କୁ କାମ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥାନ୍ତେ। ସେମାନଙ୍କୁ କାହିଁକି ବ୍ଲକ୍ କରି ତାଙ୍କ ଜମି ନୁହଁ ଆମ ଜମି ବୋଲି ଏସବୁ ଜିନିଷ କହିକି ଲୋକମାନଙ୍କୁ କାହିଁକି ଏ ପ୍ରକାର ଅନ୍ଧାରରେ ରଖିଲେ?
ଆମେ ହେଉଛୁ ଲିଙ୍ଗରାଜଙ୍କର ସେବକ। ଲିଙ୍ଗରାଜଙ୍କ ସମ୍ପତ୍ତିର ରକ୍ଷଣାବେକ୍ଷଣ କେମିତି ହେଇପାରିବ ତାର ମଧ୍ୟ ଆମର ଦାୟିତ୍ୱ ଅଛି, ତାକୁ ଦେଖିବା। ତେଣୁ ଆମେ ଦେଖୁଛୁ ଲିଙ୍ଗରାଜଙ୍କ ଜମି ସେଇଟା ତାଙ୍କ ଜମି ନୁହେଁ, ତା ପାଖରେ ତାଙ୍କର ଜମି ଅଛି ବଡ଼ ନିଯୋଗର। 19 ମସିହାରେ ଯେତେବେଳେ ସେମାନେ କାର୍ଯ୍ୟ କରୁଥିଲେ, ତାପରେ କମିଶନର ସେ କାର୍ଯ୍ୟକୁ ବନ୍ଦ କରିଥିଲେ, ବନ୍ଦ ମଧ୍ୟ ହୋଇଥିଲା। ବର୍ତ୍ତମାନ ଦେଖାଯାଉଛି ସେମାନେ ପୁଣି ସେଠି କାମ ଆରମ୍ଭ କଲେଣି। ଆମେ ଚାହୁଁଛୁ ସେ କାମ ବନ୍ଦ ହଉ, ତାକୁ ଡିମୋଲିଶ କରାଯାଉ।
ଆଜ୍ଞା, ଏଇଟା ହେଲା 4 ଏକର 944 ଡିସମିଲ ଜମି ନୂଆଗାଁ ମୌଜାରେ ବଡ଼ୁ ସେବାୟତ 182 ପରିବାରକୁ ଏ ସମ୍ପତ୍ତି ଭୋଗ ଦଖଲ କରିବେ, ସେବା ପୂଜା କରିବା ପାଇଁକି ସମ୍ପତ୍ତି ଦିଆଯାଇଛି। ଆମେ ଠାକୁରଙ୍କ ସେବା ପୂଜା କରୁଛୁ, ଭୋଗ ଦଖଲ ମଧ୍ୟ କରୁଛୁ ଏବଂ ଆଜି ପର୍ଯ୍ୟନ୍ତ ସମ୍ପତ୍ତିକି ବି ବିକ୍ରି କରିନାହୁଁ। କିନ୍ତୁ ଅନ୍ୟ ସେବକମାନେ ସମ୍ପତ୍ତିକି ବିକ୍ରି କରିସାରିଲେଣି। ତାଙ୍କୁ ଯେଉଁ ସେବା ପୂଜା ସମ୍ପତ୍ତି ଦିଆହେଇଛି ସେଠାରେ ମଧ୍ୟ କନଷ୍ଟ୍ରକ୍ସନ ହେଇଗଲାଣି, କିନ୍ତୁ ତାହା ଉପରେ କୌଣସି ଆକ୍ସନ୍ ନିଆଯାଉନି। ସେମାନଙ୍କ ଘର ଦ୍ୱାର ଡିମୋଲିଶ କରାଯାଉନି। ସେମାନେ କେମିତି ସମ୍ପତ୍ତି ବିକିକିରି କନଷ୍ଟ୍ରକ୍ସନ କଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉନି, ବଡ଼ୁ ନିଯୋଗ ବିରୁଦ୍ଧରେ କାହିଁ ଆକ୍ସନ୍? ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ବଡ଼ୁ ନିଯୋଗ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ନୀତି କେବେ ସ୍ୱାଭାବିକ ହେବ? ଆଉ କେତେଦିନ ଉପବାସରେ ରହିବେ ଲିଙ୍ଗରାଜ? ମନ୍ଦିର ପ୍ରଶାସନ ଓ ଦେବୋତ୍ତର ବିଭାଗ ଏହାକୁ ଗୁରୁତର ସହ ନେଇ ତୁରନ୍ତ ସମାଧାନର ବାଟ ବାହାର କରିବା ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।